ସମ୍ବଲପୁର ଧନକଉଡ଼ାରେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମ ଶେଷ ହେବା ପରେ ସଭାସ୍ଥଳରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେଠାରେ ଉପସ୍ଥିତ ଥିବା କିଛି କଲେଜ ପିଲା ଚେୟାର ଫିଙ୍ଗା ଫୋପଡ଼ା କରୁଥିବାର ଏକ ଭିଡିଓ ଭାଇରାଲ ହୋଇଛି। ତେବେ କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ତାର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିନାହିଁ। କାର୍ଯ୍ୟକ୍ରମ ଶେଷ ପରେ 5ଟି ସଚିବ ସେଠାରୁ ଚାଲିଯାଇଥିଲେ। ଏହାପରେ ଏଭଳି ଅପ୍ରୀତିକର ଘଟଣା ଘଟିଥିବା କୁହାଯାଉଛି। ସେପଟେ ଧନକଉଡ଼ା କାର୍ଯ୍ୟକ୍ରମ ଲାଗି ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀଙ୍କୁ ଅଣାଯାଇଥିବା ଅଭିଯୋଗ ହୋଇଛି। ଏପରିକି ସମ୍ବଲପୁର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜରେ ଗତକାଲି ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ଥିବା ସତ୍ତ୍ୱେ ପରୀକ୍ଷା ବାତିଲ କରାଯାଇ ପିଲାମାନଙ୍କୁ 5ଟି ସଚିବଙ୍କ କାର୍ଯ୍ୟକ୍ରମକୁ ପଠାଯାଇଥିବା କିଛି ଛାତ୍ର ଅଭିଯୋଗ କରିଛନ୍ତି। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଇଣ୍ଟରନାଲ ଏକ୍ଜାମ ଗୋଟେ ହେଇସାରିଥିଲା, 14 ତାରିଖ ଇଣ୍ଟରନାଲ ଏକ୍ଜାମ ହେଇସାରିଥିଲା, ଗୋଟେ ସରିଥିଲା, ଆଉ ଗୋଟେ କାଲି ହେବାର ଥିଲା। ସେ କାଲିର ଏକ୍ଜାମଟାକୁ ଘୁଞ୍ଚେଇ ଦିଆଗଲା। ପିଲାମାନେ ଯାଇ ଏକ୍ଜାମ ହଲରେ ବସି ସାରିଥିଲେ। ତାଙ୍କୁ କଲେଜ ଅଧିକ ଆସିକି କହୁଛନ୍ତି, ତମେ ଆଜି ଏକ୍ଜାମ ଦିଅ ନା, ତମ ଏକ୍ଜାମ ବନ୍ଦ, ତମେ ଏବେ ସଚିବଙ୍କ ସଭାକୁ ଚାଲ। ବିଭିନ୍ନ କଲେଜ ଆଜ୍ଞା ଦେଖନ୍ତୁ, ଜିଏମ ରୁ ଯାଇଥିଲେ, ଆମ ଓମେନ୍ସ କଲେଜରୁ ଯାଇଥିଲେ, ଏନଏସସିବି କଲେଜ ଯାଇଥିଲେ, ରେଢାଖୋଲ ଭୀମଭୋଇରୁ ଆସିଥିଲେ, ବିଭିନ୍ନ କଲେଜରୁ ପିଲା।